ନିର୍ବାଚନ ପାଇଁ ଏବେ ସହର ରାଜନୀତି ପୁରାପୁରି ସରଗରମ ବା ଚଳଚଞ୍ଚଳ ହୋଇପଡ଼ିଛି। ନିର୍ବାଚନ ଦିନ ପାଖେଇ ଆସୁଥିବାରୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କସରତ ଚଳାଇ ଦେଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ। ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ତରିକାରେ ଇଏ ପ୍ରଚାର କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କୁ ମନାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ସକାଳୁ ସକାଳୁ ପାର୍କ କୁହନ୍ତୁ ବା ହାଟ କଥା କୁହନ୍ତୁ, ସବୁଠି ପ୍ରଚାର କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ସନ୍ଧ୍ୟା ସମୟ ତ ଚା ଖଟି ଜମୁଛି, ଆଉ ଅନ୍ୟ ସ୍ଥାନରେ ମଧ୍ୟ ପ୍ରାର୍ଥୀଙ୍କର ଭିଡ଼ ଜମୁଛି, ଯେଉଁଠିକି ଭୋଟରମାନେ ରହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ନିଜ ନିଜ ସମର୍ଥକଙ୍କୁ ସାଥିରେ ନେଇ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, ଆଉ ନିଜ ସପକ୍ଷରେ ଇଏ ଭୋଟ ଦେବାକୁ ମଧ୍ୟ ଭୋଟରଙ୍କୁ ନିବେଦନ କରୁଛନ୍ତି ପ୍ରାର୍ଥୀମାନେ। ଆସନ୍ତା 24ରେ ପୌର ନିର୍ବାଚନ ରହିଛି, ତେଣୁ 22 ତାରିଖ ସନ୍ଧ୍ୟାରେ ଇଏ ପ୍ରଚାର ସରିଯିବ। ହାତରେ ଆଉ ମାତ୍ର 6-7 ଦିନ ବାକି ରହିଥିବାରୁ ଏ ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ।
ବିଲକୁଲ, ଯାହା ପ୍ରିୟଙ୍କା ଏ ସୂଚନା ଦେଉଛନ୍ତି ଏବଂ ପ୍ରାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ କଥା ହେଲା କି ଯେଉଁ ଖରା ବଢ଼ିବାରେ ଲାଗିଛି, ତା ସହିତ କେମିତି ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ତାଙ୍କୁ ମନେଇବେ। ଖରା ତାତିକୁ ବର୍ତ୍ତମାନ ପ୍ରାର୍ଥୀଙ୍କର ଖାତିର ନାହିଁ, କାହିଁକି ନା ନିର୍ବାଚନ ତାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ନିର୍ବାଚିତ ହେଉଛନ୍ତି ବା ଆଗକୁ ଯାଇକି ଯେଉଁମାନଙ୍କୁ ଭୋଟର ସେମାନଙ୍କର ଭୋଟ ଦେଉଛନ୍ତି, ସେମାନଙ୍କୁ ଲୋକଙ୍କ ପାଇଁ କାମ କରିବାର ସୁଯୋଗ ମିଳିବ। ଅଧିକ ସୂଚନା ପାଇଁ ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ। ସୁରଜିତ, ଟିକେ ପ୍ରକ୍ରିୟା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଖରା ତାତି ଯେତିକି ବଢୁଛି, ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ବି ଆମେ ସେତିକି ବଢୁଥିବା ଦେଖୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ରୌଦ୍ରତାପ ଯେଉଁଭଳି ଭାବେ ଉଷ୍ମତା ବୃଦ୍ଧି ପାଇଛି, ତା ସହିତ ମଧ୍ୟ ପ୍ରଚାର ରାଜନୈତିକ ମଇଦାନରେ ମଧ୍ୟ ଉଷ୍ମତା ଦେଖାଦେଇଛି। ବ୍ରହ୍ମପୁର ମହାନଗର ତାତି ବର୍ତ୍ତମାନ ରାଜନୀତି ତାତି ଜୋରଦାର ଦେଖାଦେଇଛି। ତ ଆମେ ଆସି ପହଞ୍ଚୁ, ଦେଖନ୍ତୁ ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡ ଯେଉଁ ରହିଛି, 36 ନମ୍ବର ୱାର୍ଡରେ ଯେଉଁଭଳି ଭାବେ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ ସୋନାଲି ଗନ୍ତାୟତ, କେମିତି ନିଜ ଗହଣରେ ସମର୍ଥକଙ୍କ ଗହଣରେ କିଭଳି ଭାବେ ସିଏ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଗୋଟିଏ ପଟେ ଦେଖନ୍ତୁ 8ଟା ପରେ ଖରା ଯାଉଛି, ଗୋଟେ ପଟେ ରୌଦ୍ରତାପ, ଅନ୍ୟ ପଟେ ପ୍ରଚାରର ତାତି ଦେଉଛି, କିଭଳି ଭାବେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ କିଭଳି ଯାଉଛନ୍ତି, ପ୍ରଚାର ତରିକା କ'ଣ ରହିଛି ଆପଣଙ୍କର?
ଆଜ୍ଞା, ବହୁତ ଖୁସି ଲାଗୁଛି। ଏବେ ତ ଜାଣିପାରୁଥିବେ କି ବହୁତ ଜୋରସେ ତାପମାନଟା ବହୁତ ଅଧିକ ଅଛି, କିନ୍ତୁ ଫିର୍ ବି ଯେଉଁ ଲୋକ ସମର୍ଥନ ଅଛି, ଆପଣ ମୋ ପଛରେ ବି ଦେଖିପାରୁଥିବେ ଲୋକମାନେ କେତେ ବିବୃତ ଭାବରେ ମୋ ପଛରେ ଆସୁଛନ୍ତି କି ତାଙ୍କେ ବି ଚାହୁଁଛନ୍ତି କେମିତି ଆମେ ଜୟଜିତ କରିବା। ଖାଲି ମୁଁ ଏଇଠି ଜୟଜିତ ହଉନି, ମୁଁ ଯଦି ଜୟଜିତ ହଉଛି, ମୋ ସାଙ୍ଗରେ ମୋ ସାଥୀମାନେ ସମସ୍ତେ ଜୟଜିତ ହଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ପ୍ରାର୍ଥୀ ଭାବରେ, ପ୍ରାର୍ଥିନୀ ଭାବରେ ମୋତେ ରଖିଥିବା ଯୋଗୁଁ।
ନିଶ୍ଚିତ ରୂପେ ଇଏ ଥିଲେ ତ ପ୍ରାର୍ଥୀ ଥିଲେ ଯିଏକି ସୋନାଲି ଗନ୍ତାୟତ, କହୁଥିଲେ ଯେ କିଭଳି ଭାବେ ଲୋକେ ସମର୍ଥନ କରୁଛନ୍ତି। ତ ଆମ କ'ଣ ଯଦି ବ୍ରହ୍ମପୁର ଯଦି ଇତିହାସ କହିବା, ତ ବ୍ରହ୍ମପୁର ଯଦି ବରିଷ୍ଠ କର୍ପୋରେଟର କଥା କହିବା, ଲଗାତାର ଭାବେ 7 ଥର ଯିଏ କର୍ପୋରେଟର ଭାବେ ବିଜୟ ଲାଭ କରୁଥିଲେ ଏବଂ ବ୍ରହ୍ମପୁର ମହାନଗରରୁ ଭଲ ଭାବେ ଚିହ୍ନିଛନ୍ତି, ସିଏ ହେଉଛି ଡକ୍ଟର ଭଗବାନ ଗନ୍ତାୟତ ଅଛନ୍ତି। କିଭଳି ଏବେ ଆପଣଙ୍କ ଏରିଆରେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ବୁଲୁଛନ୍ତି, ଆପଣ ବି ସାମିଲ ହେଇଛନ୍ତି ପ୍ରଚାରରେ, କ'ଣ କହିବେ?
ମୁଁ ତ 1980 ମସିହାରେ ଏ ଅଞ୍ଚଳରୁ ପୌର ସଦସ୍ୟ ଭାବରେ ନିର୍ବାଚିତ ହେଇଛି। ମୋ ସହିତ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଯିଏ ବିଜେଡ଼ି ସଭାପତି ଅଛନ୍ତି, ସେ ମଧ୍ୟ ନିର୍ବାଚିତ ହେଇଛନ୍ତି। ଦୀର୍ଘ 30 ବର୍ଷ କାଳ ପୌର ସଦସ୍ୟ ଭାବରେ ବିଭିନ୍ନ ୱାର୍ଡ଼ରୁ ନିର୍ବାଚନ ଲଢ଼ି ଯେତେବେଳେ ଏଠି ଏସ୍ ସି ହେଇଯାଏ, ଓବିସି ହେଇଯାଏ, ଅନ୍ୟ ୱାର୍ଡ଼ ଲୋକ ମୋତେ ଟାଣି ନିଅନ୍ତି। ଲୋକଙ୍କ ସେବାରେ ମୋତେ 30 ବର୍ଷ କାଳ ସେମାନେ ଦେଇଛନ୍ତି। ବର୍ତ୍ତମାନ 30-35 ବର୍ଷ ବ୍ୟବଧାନ ପରେ ପୁଣି ଯେତେବେଳେ ଜେନେରାଲ ହେଲା ଏବଂ ମହିଳା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 50% ମହିଳା କଲେ, ସେଥିରେ ମହିଳାମାନେ ଆହୁରି ସୁଯୋଗ ପାଇଲେ, ମହିଳାମାନେ ଘରୁ ବାହାରକୁ ଆସିଲେ ଏବଂ ଜେନେରାଲ ହେବା ଲାଗି ମୋର ପୁତ୍ରବଧୂ ଇଣ୍ଟରେଷ୍ଟେଡ଼ ହେଲା ଠିଆ ହେବା ପାଇଁ ଏବଂ ସିଏ ଆପଣମାନଙ୍କ ଆଗରେ ନିର୍ବାଚନ ଲଢ଼ୁଛନ୍ତି।
ଆପଣଙ୍କର ତ ପୁରା ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ତ ପ୍ରଚାର କରୁଛନ୍ତି, କେତେ ସମର୍ଥନ ମିଳୁଛି? ନିଶ୍ଚିତ ରୂପେ ଅକୁଣ୍ଠ ସମର୍ଥନ ଆମେ ଦେଖିପାରୁଛୁ, କ'ଣ କହିବେ?
ପ୍ରଚାର ଏ ଦିଗରେ ଏଠି ପ୍ରଚାରର ଆବଶ୍ୟକତା ହିଁ ନାହିଁ, କାରଣ ଏ ଲୋକ ଗୁଡ଼ିକ ମୋର ଘରୋଇ ଲୋକ, ବନ୍ଧୁ ବାନ୍ଧବ ଭଳିଆ। ଆମେ ଦୀର୍ଘ 50, ମୋତେ 66 ବର୍ଷ ହେଲା, 66 ବର୍ଷ ହେଲା ମିଶିକିରି ଅଛୁ। ତେଣୁ ଏ ଯେଉଁ ପ୍ରଚାର କିନ୍ତୁ ପାରାଫୋନିଆ ରହିଛି ପ୍ରଚାର କରିବା ପାଇଁ, ଯେମିତି ଯେଉଁଟା ହେଲେ ବାହାଘର ହେଲେ ଢୋଲ ବାଜିବ, ସେମିତି ପ୍ରଚାର ତ ନିଶ୍ଚିତ ଭାବରେ ହେବ। ପ୍ରଚାର କରୁଛୁ ୱାନ୍ ସାଇଡ଼େଡ଼ ଭାବରେ। ଆପଣ ଦେଖିବେ ଜନମତ ଯେଉଁ ଆସୁଛି ୱାନ୍ ସାଇଡ଼୍ ଭାବରେ ସୋନାଲି ଗନ୍ତାୟତକୁ ଜୟଯୁକ୍ତ ହେବେ।
ଅଞ୍ଚଳରେ କ'ଣ ସମସ୍ୟା ରହିଛି, କିଭଳି ସମାଧାନ କରିବେ, ଆଉ କ'ଣ ଅଛି?
ଏ ଅଞ୍ଚଳର ପ୍ରାୟ।
ବିଲକୁଲ ସୁରଜିତ, ଇଏ ତ ବ୍ରହ୍ମପୁରର ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବେ ପ୍ରଚାର ସରଗରମ ରହିଛି ଏବଂ ପ୍ରାର୍ଥୀମାନେ ଭୋଟରଙ୍କୁ କିଭଳି ଭାବେ ଆକୃଷ୍ଟ କରୁଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଆମକୁ ଦେଖାଉଥିଲେ। ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ସୁରଜିତ ବ୍ରହ୍ମପୁର ରହିଥିଲେ ଏବଂ ବର୍ତ୍ତମାନ ଆମେ ବାଲେଶ୍ୱର ଟିକେ ଦେଖିନେବା, ବାଲେଶ୍ୱରରେ କିଭଳି ଭାବେ ସରଗରମ ରହିଛି ପ୍ରଚାର। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ବାଲେଶ୍ୱର ଆପଣ ମାହୋଲ କିଭଳି ଦେଖୁଛନ୍ତି, ସ୍ଥିତି ସେଠି କିଭଳି ଦେଖୁଛନ୍ତି ଏବଂ ଭୋଟରମାନଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ କିଭଳି କସରତ ଚଳାଇଛନ୍ତି?
ବାଲେଶ୍ୱର ଏଥର ପୌର ନିର୍ବାଚନରେ ମହିଳାଙ୍କର ଟିକେ ଦବଦବା ଅଧିକ ରହିଛି, କାହିଁକିନା ବାଲେଶ୍ୱର ଯେଉଁ ମ୍ୟୁନିସିପାଲିଟିର 31ଟି ୱାର୍ଡ ମଧ୍ୟରୁ ଏଥର 16ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଦେଖନ୍ତୁ, ଆମ ପଛରେ ଅଛନ୍ତି ସବୁ ମହିଳାମାନେ ବର୍ତ୍ତମାନ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡରେ, 23 ନମ୍ବର ୱାର୍ଡରେ ଆମେ ଅଛୁ। 23 ନମ୍ବର ୱାର୍ଡରେ ଯେ କାଉନସିଲର କ୍ୟାଣ୍ଡିଡେଟ୍ ଶଶିରେଖା ମହାନ୍ତି ନିଜେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କ ସହିତ ଆସି ସାମିଲ ହେବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଆସି ସାମିଲ ହେବେ, ଆଉ ବିଜୁ ଜନତା ଦଳର ଯିଏ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ସବିତା ସାହୁ ମଧ୍ୟ ଆସି ପହଞ୍ଚିବେ। ଆମେ ସେ କାଉନସିଲର କ୍ୟାଣ୍ଡିଡେଟ୍ଙ୍କ ପ୍ରତିକ୍ରିୟା ନେବା। ପ୍ରିୟଙ୍କା, ଶଶିରେଖା ଯେ ଲେଖିଛନ୍ତି ପ୍ରଥମେ ଉନ୍ନତି ପରେ ରାଜନୀତି, ତାର ମାନେ କ'ଣ? ଆପଣ ଗୋଟେ ଭିନ୍ନ ସ୍ଲୋଗାନ ଦେଇଛନ୍ତି ଆପଣଙ୍କ ବ୍ୟାନରରେ,
ପ୍ରଥମେ ଉନ୍ନତି। ମୁଁ 23 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ମୁଁ ଚାହେଁ ଯେ ଉନ୍ନତି, ଆମ ୱାର୍ଡ଼ର ଉନ୍ନତି, ଆମ ଦେଶବାସୀଙ୍କର ଉନ୍ନତି କରିବା, ଆମ ୱାର୍ଡ଼ର ଉନ୍ନତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ମୂଳ, ତାଙ୍କର ଉନ୍ନତି କରିବା।
ଉନ୍ନତି ପାଇଁ ଇଏ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ୱାର୍ଡର ମାନେ ଆପଣ ବୋଧେ କିଙ୍ଗ ମେକର, କାହିଁକି ନିଜେ କ୍ୟାଣ୍ଡିଡେଟ୍ ହେଲେନି, ଶଶିରେଖାକୁ କାହିଁକି ଛିଡ଼ା କଲେ?
ନା, ସିଏ ବି ଜଣେ ଏଜୁକେଟେଡ୍ ଲେଡି। ଯେହେତୁ ଆମର ଏଟା ରିଜର୍ଭେସନ୍ ହେଇଛି, ଆମେ ଜଣେ ଚାହିଁଲୁ ଜଣେ ଶିକ୍ଷିତା ମହିଳା ଆମ ମଧ୍ୟରେ ଆସନ୍ତୁ। ରାଜନୀତିକୁ ସେ ଆସିଛି, ପ୍ରଥମ ଏଇଟା ତାର ପ୍ରଥମ ପାଦ, ୟା ପରେ ସେ ଆହୁରି ଉନ୍ନତି କରିବ। ତା ଛଡ଼ା ତା ସହିତ ଆମେ ସମସ୍ତେ ଅଛୁ, ମା ଭଉଣୀମାନେ ଆପଣ ଦେଖୁଛନ୍ତି।
କ'ଣ ଆପଣଙ୍କ ୱାର୍ଡରେ କ'ଣ ସମସ୍ୟା?
ଆମର ପରା ହେଲା, ଆମର ହେଲା ରାଜନୀତି ନୁହେଁ, ଆମେ ଆସିଛୁ ଉନ୍ନତି ପାଇଁ। ଆମର ମୂଳ ଲକ୍ଷ୍ୟ ଲେଖା ହେଇଛି ଦେଖନ୍ତୁ, ଆମେ ଚାହୁଁଛୁ ୱାର୍ଡ଼ର ଉନ୍ନତି, ଆମେ ଚାହୁଁଛୁ ସାରା ଓଡ଼ିଶାର ଉନ୍ନତି, ଆମେ ଚାହୁଁଛୁ ମହିଳାମାନଙ୍କର ଉନ୍ନତି, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଥମେ ତାଙ୍କର ଯେହେତୁ ଅଛି ଯେ ମା ମାଟିକୁ କାମ, ମାକୁ ସମ୍ମାନ, ସେଇ ଧାରାରେ ଆମେ ଚାହିଁଛୁ ଯେ ସେ 50% ମହିଳାଙ୍କୁ ମିଳିଛି, ଆମେ 50% ମହିଳା ଛିଡ଼ା ହେଇଛୁ।
ଏଥର ମାକୁ ସମ୍ମାନ ମିଳିଛି, ଅଧିକ ଅଧିକ ମାନେ ମହିଳା ଛିଡ଼ା ହେଇଛନ୍ତି। ଆପଣ କିଛି ସମୟ ଭିତରେ ଏମଏଲଏ ଆସିକି ମାନେ ଯୋଗ ଦେବେ, ଆପଣ ଫୁଲ ତୋଳା ଧରିକି ବୋଧେ ଅପେକ୍ଷା କରିଛନ୍ତି, ଏମଏଲଏ କୁ ସ୍ୱାଗତ କରିବେ। କ'ଣ ଆପଣଙ୍କ ୱାର୍ଡର କ'ଣ ସମସ୍ୟା ରହିଛି?
ୱାର୍ଡ଼ରେ ତ ସବୁ ସମସ୍ୟା ରହୁଛି, କିନ୍ତୁ ସେଇ ସମସ୍ୟାଟା ଦୂର କରିବା ପାଇଁ ଆମେ ଜଣେ କ୍ୟାଣ୍ଡିଡେଟ୍କୁ ଛିଡ଼ା କରିଛେ କି ସିଏ ଆସିଲେ ସମସ୍ତଙ୍କର କିଛିଟା, ଯେହେତୁ ପାଣି ପ୍ରୋବ୍ଲେମ୍ ହଉ, ଯାହାର ବି କିଛିଟା ପ୍ରୋବ୍ଲେମ୍ ହଉ, ସେ ସବୁ ସଲ୍ଭ କରିବେ। ଯେମିତି ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମର ମାନେ ଜନ୍ମଠୁ ମରଣ, ଯେହେତୁ ଆମ।
ଦେଖନ୍ତୁ, ଶଙ୍ଖ ଫୁଙ୍କିକି ସେ ପ୍ରଚାର କରୁଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମହିଳାମାନେ ଶଙ୍ଖ ଫୁଙ୍କୁଛନ୍ତି। ମାନେ ଗୋଟେ କର୍ମୀଙ୍କ ଭିତରେ ଗୋଟେ ମାନେ ଉତ୍ସାହ ଅଛି, ଖରାକୁ ଖାତିର କରୁନାହାନ୍ତି।
ବିଲକୁଲ ସର୍ବେଶ୍ୱର, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ଶଙ୍ଖ ମଧ୍ୟ ବାଜିଲାଣି, ତା ସହିତ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ରହୁଛି ଏବଂ ଭୋଟରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସେମାନଙ୍କର ସମସ୍ୟା ମଧ୍ୟ ଟିକେ ବୁଝି ନେଉଛନ୍ତି, ସେ ୱାର୍ଡରେ କ'ଣ ସବୁ ସମସ୍ୟା ରହିଛି ତାକୁ ମଧ୍ୟ ଦେଖି ହିଁ ଏଭଳି ଆଗେଇ ଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ କିଭଳି ଭାବେ ପ୍ରଚାର ରହିଛି ସେ ସମ୍ପର୍କରେ ମଧ୍ୟ ବାଲେଶ୍ୱର ଦୃଶ୍ୟ ଆମକୁ ଦେଖାଉଥିଲେ।